ପଞ୍ଚାୟତର ଗୋମି ଗ୍ରାମ ନିକଟ ଡୋକଡୋଲି ପାହାଡ଼ ପାଦଦେଶରେ ପୂଜା ପାଇ ଆସୁଥିବା ମା ଡ଼ୁକୁଡୁଲି ଠାକୁରାଣୀଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୃଷି ଉପରେ ନିର୍ଭରଶୀଳ ଏହି ଅଞ୍ଚଳରେ ଉତ୍ତମ ବୃଷ୍ଟିପାତ ପାଇଁ ବହୁ ବର୍ଷ ହେବ ଇନ୍ଦ୍ର ଦେବତାଙ୍କୁ ଆବାହନ ପୂର୍ବକ ଏହି ଡୁକୁଡୁଲୁ ପାହାଡ଼ରେ ବିରାଜିତ ମା ଡ଼ୁକୁଡୁଲି ଠାକୁରାଣୀଙ୍କ ପୀଠରେ ଗ୍ରାମବାସୀ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରିଆସୁଥିଲେ। ହେଲେ କିଛି ବର୍ଷ ହେଲା ଗୋମି ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ସମଗ୍ର ବିଶ୍ୱର ମଙ୍ଗଳ, କୃଷି ପାଇଁ ଆବଶ୍ୟକ ବର୍ଷା ଓ ଉତ୍ତମ କୃଷି ପାଇଁ ମା ଡ଼ୁକୁଡୁଲୁ ଠାକୁରାଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ଚଳିତ ଶ୍ରାବଣ ମାସ ତାରିଖ 4, 5, 6 ସୋମ, ମଙ୍ଗଳ ଓ ବୁଧବାର ଦିନ 3 ଦିନ ଧରି ମହା ଆଡ଼ମ୍ବର ସହକାରେ ଏହି ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ହରିନାମ ସଂକୀର୍ତ୍ତନ, ଖୋଳତାଳ, ମୃଦଙ୍ଗ, ହରିବୋଲ, ହୁଳହୁଳି ଶବ୍ଦରେ ସୁନ୍ଦର ବନାନୀ ପରିବେଶ ମଧ୍ୟରେ ବିରାଜିତ ମା ଡ଼ୁକୁଡୁଲି ଠାକୁରାଣୀଙ୍କ ପୀଠ ପ୍ରକମ୍ପିତ ହୋଇ ଉଠୁଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯଜ୍ଞ ଉତ୍ସବରେ ଗୋମି ସମେତ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଗୋବର୍ଦ୍ଧନ ସାହୁ ଯଜ୍ଞକର୍ତ୍ତା ଭାବେ ହୋମରେ ବସିଥିବା ବେଳେ ବେଦଜ୍ଞ ବ୍ରାହ୍ମଣ ବାଳକୃଷ୍ଣ ଷଡ଼ଙ୍ଗୀ, ଚିନ୍ତାମଣି ମିଶ୍ର, ପ୍ରଫୁଲ୍ଲ ଷଡ଼ଙ୍ଗୀ ପ୍ରମୁଖ ବୈଦିକ ରୀତିନୀତି ଅନୁସାରେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଗ୍ରାମ ସଭାପତି ଫକୀରମୋହନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗ୍ରାମ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ଅରବିନ୍ଦ ସାହୁ। ଆମର ଘର ଗୋମି, ଆଉ ଗୋମି ପଞ୍ଚାୟତ ଆମର, ଆଉ ନୂଆଗାଁ ବ୍ଲକ। ଏଇଠି ଆଜ୍ଞା ଆମର ନାମ ଯଜ୍ଞ କରିବାଟା କାରଣ ଆମର ଆଜ୍ଞା ମରୁଡ଼ି ହେଲେ, ବର୍ଷା ନହେଲେ ଆଜ୍ଞା ଏଇ ଠାକୁର ପାଖକୁ ଆମେ ଏରିଆ ସାରା ଆମେ ଲୋକ ଆସିଲେ ବହୁତ ଉପକୃତ ହେଉଛୁ। ବର୍ଷା ହେବାଟା ସିଓର ହେଉଛି। ବର୍ଷା ହେଲେ ଲୋକ ବି ଏଇଠି ଗୁହାରିଆ ପଡ଼ୁଛନ୍ତି, ଫଳବତୀ ହେଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଏଇ ଡ଼ୁକୁଡୁଲି ଠାକୁର ମାନେ ଏରିଆ ସାରା ଜାଣିବେ ଲୋକ, ବହୁତ ଲୋକ 10 ବର୍ଷ 12 ବର୍ଷ ନାକେ ଲୋକ ପୁଅ ଝିଅ ହେଉନି, ଏଠି ଆସିଲେ ବି ଗୁହାରିଆ ପଡ଼ି ସନ୍ତାନ ହେଉଛି ସବୁ। ଆଉ ବହୁତ ମାନେ ଶାନ୍ତି ଏଇଠି ବର୍ଷା ନହେଲେ।
ଆମର ଗୋମି, ମୋ ନାମ ଯୋଗେନ୍ଦ୍ର ବାରିକ। ଆମେ ଏଇଠି ବସାବସି କରୁ ଗୋମିରେ। ବର୍ତ୍ତମାନ ଏଇଠି ଡ଼ୁକୁଡୁଲି ଠାକୁର ଅଛନ୍ତି। ଏଇ ଡ଼ୁକୁଡୁଲି ଠାକୁର ମାହାରି ପ୍ରତ୍ୟକ୍ଷ ଦେବତା। ବର୍ତ୍ତମାନ ଏଇ ଜାଗାରେ ଆମେ ଯାଗଯଜ୍ଞ କଲେ ଆଉ ଆମର ଯେଉଁ ବର୍ଷା ଭଲ ମନ୍ଦ ହେଉନି, ସେଇଟା ଆମ ଉପକାରରେ ଲାଗୁଛି। ଆଉ ବର୍ତ୍ତମାନ ବହୁତ ଲୋକ ଏଠି ଗୁହାରିଆ ପଡ଼ିକି ସେ ଫଳବତୀ ହେଉଛନ୍ତି। ବର୍ତ୍ତମାନ ସେଇ ସକାଶେ ସରକାରଙ୍କ ତରଫରୁ କିଛି ଯଦି ଅନୁଦାନ ହୁଅନ୍ତା ତାହେଲେ ଘର।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।